ସୌନ୍ଦର୍ଯ୍ୟ ଭରା ମହାନଦୀ କୂଳରେ ଅବସ୍ଥିତ ସମ୍ବଲପୁର ସହର ପଶ୍ଚିମ ଓଡ଼ିଶାର ସାଂସ୍କୃତିକ କେନ୍ଦ୍ର, ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ହସ୍ତତନ୍ତ ଓ ମା ସମଲେଇଙ୍କ ପବିତ୍ର ଧାମ। ଆଜି ସମ୍ବଲପୁର ସହର ଆଗାମୀ ଭବିଷ୍ୟତ ପାଇଁ ଜନପରିବହନ କ୍ଷେତ୍ରରେ ଏକ ଦୃଢ଼ ପଦକ୍ଷେପ ନେବାକୁ ଯାଉଛି।
ସମ୍ବଲପୁରକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଭେଟି। ଜିଲ୍ଲାର ବିକାଶ ପାଇଁ ପ୍ରାୟ ₹948 କୋଟି ମୂଲ୍ୟର 25ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 57 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର 14ଟି ପ୍ରକଳ୍ପର ଉଦ୍ଘାଟନ ସହିତ 890 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 11 ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଜିଲ୍ଲାର ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟରେ ସଡ଼କ, ସେତୁ ନିର୍ମାଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗୋଦାମ ଗୃହ, ଅଟଳ ବସଷ୍ଟାଣ୍ଡ, ଛାତ୍ରୀନିବାସ, ପର୍ଯ୍ୟଟନ ବିକାଶ, ପାନୀୟ ଜଳ ଭଳି ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସମ୍ବଲପୁରର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ଆଜି ଆଉ ଆସନ୍ତାକାଲି 2 ଦିନିଆ ଏ ସମ୍ବଲପୁର ଗସ୍ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମନେ ରଖିବ ଆଉ ମୋର ମଧ୍ୟ ମନେ ରହିବ। ଆଉ ସେଥିପାଇଁ ଏ ସମ୍ବଲପୁର ଜିଲ୍ଲା ପାଇଁ 947 କୋଟି 35 ଲକ୍ଷ ଟଙ୍କା ମୂଲ୍ୟର 25ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପତ୍ର ସ୍ଥାପନ ଆଜି ଆପଣମାନଙ୍କର ଉପସ୍ଥିତିରେ ଆଜି କରାଯାଇଛି। ଏଥିରେ 57 କୋଟି 16 ଲକ୍ଷ ମୂଲ୍ୟର 14ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 890 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 11ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଗଲା। ଆଜି ଶୁଭାରମ୍ଭ ହୋଇଥିବା ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ସଡ଼କ, ସେତୁ ନିର୍ମାଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗୋଦାମ ଗୃହ, ଅଟଳ ବସଷ୍ଟାଣ୍ଡ, ଛାତ୍ରୀ ନିବାସ, ପର୍ଯ୍ୟଟନ ବିକାଶ, ପାନୀୟ ଜଳ ଓ ଅନ୍ୟାନ୍ୟ ଆହୁରି ଅନେକ ବିଭିନ୍ନ ପ୍ରକାରର ପ୍ରୋଜେକ୍ଟକୁ ମଧ୍ୟ ଭିତ୍ତିଭୂମି ଆଜି ବା ଉନ୍ନୟନମୂଳକ ପ୍ରକଳ୍ପର ଆଜି ଭିତ୍ତିଭୂମି ତାକୁ ଆମେ ଆଜି ଏଠି ଦେଇଛନ୍ତି। ଆହୁରି ମଧ୍ୟ ଆସନ୍ତାକାଲି ଆହୁରି ଦୁଇଟି ପ୍ରକଳ୍ପର ମଧ୍ୟ ଇଏ ଶୁଭାରମ୍ଭ କରାଯିବାର ଯୋଜନା ମଧ୍ୟ ରଖାଯାଇଛି। ଆଜି ମଧ୍ୟ ଇଏ କାର୍ଯ୍ୟକ୍ରମ ପୂର୍ବରୁ ମା ସମଲେଇଙ୍କର ଦର୍ଶନ କଲା ପରେ ଆଜି ଏ ସମ୍ବଲପୁର ସହରବାସୀଙ୍କୁ ସୁରକ୍ଷାର ସହିତ ସୁବିଧାରେ ଏବଂ ପ୍ରଦୂଷଣ ମୁକ୍ତ ଇ ବସ୍ର ଆଜି ଶୁଭାରମ୍ଭ କରାଗଲା, 25ଟି ଇ ବସ୍ର। ଏହା ମଧ୍ୟ ଏ ସ୍ମାର୍ଟ ସିଟି ସମ୍ବଲପୁରକୁ ଯେଉଁ ଲକ୍ଷ୍ୟ ରଖିକରି ଆଜି କରାଯାଉଛି, ସେଥିରେ ଗୋଟିଏ ଆଉ ଗୋଟିଏ ପାବଛକୁ ଆମେ ଚଢ଼ିକି ଆଗକୁ ନିଶ୍ଚିତ ଭାବରେ ଆମେ ଯାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ 2 ଦିନିଆ ସମ୍ବଲପୁର ଗସ୍ତରେ ସମ୍ବଲପୁରରେ ଇ ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାଙ୍କ ପତ୍ନୀ ଡକ୍ଟର ପ୍ରିୟଙ୍କା ମାରାଣ୍ଡିଙ୍କ ସହିତ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ମନ୍ଦିର ନିକଟ ମହାନଦୀ ସମ୍ମୁଖରେ ଇ ବସ୍ ସେବାର ଲୋକାର୍ପଣ କରିଥିଲେ। ସମ୍ବଲପୁରବାସୀଙ୍କ ଗମନାଗମନକୁ ସୁବ୍ୟବସ୍ଥିତ କରିବା ପାଇଁ ପ୍ରଥମେ 25ଟି ନୂଆ ଇ ବସ୍ର ଆରମ୍ଭ ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଆଉ 25ଟି ଇ ବସ୍ର ବ୍ୟବସ୍ଥା କରାଯିବ। ସମ୍ବଲପୁରରେ ସମୁଦାୟ 50ଟି ଇ ବସ୍ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବସ୍ଗୁଡ଼ିକର ପରିଚାଳନା ପାଇଁ ଅଇଁଠାପାଲିଠାରେ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର ଅତ୍ୟାଧୁନିକ ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟନ କରାଯାଇଛି। ଏଥିସହିତ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଟର୍ମିନାଲ ଓ ବସ୍ଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ 238 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବସ୍ଗୁଡ଼ିକରେ ଦିବ୍ୟାଙ୍ଗ ଯାତ୍ରୀଙ୍କ ପାଇଁ ହ୍ୱିଲଚେୟାର ବ୍ୟବସ୍ଥା ସହିତ ଯାତ୍ରୀମାନଙ୍କ ସୁରକ୍ଷା ଓ ସୁବିଧା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ଡିଜିଟାଲ ପେମେଣ୍ଟରେ ରିହାତି ବ୍ୟବସ୍ଥା ମଧ୍ୟ ରହିଛି। ଇ ବସ୍ ହୋଇଥିବାରୁ ପରିବେଶ ପ୍ରଦୂଷଣକୁ ହ୍ରାସ କରିବାରେ ଏହି ଯାନଗୁଡ଼ିକ ସହାୟକ ହେବ। ଏହା ସହିତ ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ 316 କୋଟି ଟଙ୍କା ଘୋଷଣା କରାଯାଇଛି ଏବଂ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କାମ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଉଛି। ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନାରେ 160 କୋଟି ଟଙ୍କା ବିନିଯୋଗରେ ମନ୍ଦଲିଆରୁ ଚାଉଁରପୁର ପର୍ଯ୍ୟନ୍ତ ବିକାଶ କାମ ହାତକୁ ନିଆଯାଇଛି। ରାଜ୍ୟରେ ଶିଳ୍ପାୟନ ପରିପ୍ରେକ୍ଷୀରେ ନୂତନ ସରକାର ଆସିବା ପରେ ସମସ୍ତ 30 ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ବହିର୍ବିଭାଗ, ଆଘାତ ଚିକିତ୍ସା କେନ୍ଦ୍ର, ଗୁରୁତର ଚିକିତ୍ସା ବିଭାଗ, ଡାଇଲିସିସ୍ କକ୍ଷ ଓ ସମ୍ମିଳନୀ କୋଠାର ଉଦ୍ଘାଟନ କରାଯାଇଛି। ଏଥିପାଇଁ 27 କୋଟି 63 ଲକ୍ଷର ଅନୁଦାନ ଘୋଷଣା ହୋଇଛି ଏବଂ 2 କୋଟି 54 ଲକ୍ଷର ସିସିଏସ୍ଏସ୍ଡି କୋଠା ମଧ୍ୟ ଉଦ୍ଘାଟନ କରାଯାଇଛି। ଏଥିରେ ଅତ୍ୟାଧୁନିକ ମେସିନ୍ ବ୍ୟବସ୍ଥା ରହିଛି। ରାଜ୍ୟର ସବୁ ଜିଲ୍ଲାରେ ଟ୍ରମା କେୟାର ସେଣ୍ଟର ହେବ ବୋଲି ଘୋଷଣା କରାଯାଇଛି ଏବଂ 89 ସ୍ଥାନରେ ଏହାର ନିଷ୍ପତ୍ତି ହୋଇଛି। ଭୀମସାରକୁ ସମ୍ପୂର୍ଣ୍ଣ ଭାବେ ଅଟୋନମସ୍ କରିବା ପାଇଁ ସରକାର ବିଚାର କରୁଛନ୍ତି ଏବଂ ଅଞ୍ଚଳର ପ୍ରତିନିଧିମାନଙ୍କ ସହ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସମ୍ବଲପୁର ସହରରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଅମୃତ 2.0 ଯୋଜନା ଅଧୀନରେ ୱାଟକୋ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା କରାଯାଉଛି, ଯାହା ପାଇଁ 451 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିରେ ଗୋଟିଏ ଇନଟେକ୍ ୱେଲ୍, ଦୁଇଟି ଜଳ ବିଶୋଧନାଗାର, ସମ୍ବଲପୁର ପଟେ 65 ଏମ୍ଏଲ୍ଡି ଏବଂ ବୁର୍ଲାରେ 35 ଏମ୍ଏଲ୍ଡି ବିଶିଷ୍ଟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। 338 କିଲୋମିଟର ପାଇପ୍ ଲାଇନ୍ ବିଛାଯିବ ଏବଂ ସହରକୁ 80ଟି ଡିଏମ୍ଏରେ ବିଭାଜନ କରାଯିବ। 16ଟି ନୂତନ ଜଳଭଣ୍ଡାର, ପ୍ରତି ଘରେ ପାଇପ୍ ପରିବର୍ତ୍ତନ ଓ ମିଟର ଲଗାଯିବ। ଏହି ପ୍ରକଳ୍ପ 2027 ଡିସେମ୍ବର ସୁଦ୍ଧା ଶେଷ ହେବ ଏବଂ ମହାନଗର ନିଗମର 4,75,000 ଲୋକ ଉପକୃତ ହେବେ।
ଆଜି ସମ୍ବଲପୁର ଯେନ୍ଟା ବହୁତ ଦିନରୁ ଅବହେଳିତ ହେଇକରି ଥିଲା, ସେ ଅବହେଳିତ ସମ୍ବଲପୁରରେ ଆଜି 5000 କୋଟି ଟଙ୍କାର ପ୍ରକଳ୍ପ ସେ ଦେଇ ସାରିଛନ୍। ଇତାର ଭିତରେ ଆଜି କେବଳ 900 କୋଟି ଟଙ୍କାର ରୁ ଅଧିକ ଆମେ ପ୍ରକଳ୍ପ ଆମେ କର୍ମା, ଘୋଷଣା କର୍ମା। ଆଉ ମୁଇଁ ମୁଖ୍ୟମନ୍ତ୍ରୀକୁ ଆଉ ଥରେ ଧନ୍ୟବାଦ ଦେମି ଏଥିର୍ ଲାଗି, ଇ ବୁର୍ଲାକେ ଇଟା ମୁଖ୍ୟମନ୍ତ୍ରୀଙ୍କର ଦେଢ଼ ବର୍ଷ ଭିତରେ 2 ନମ୍ବର ଇ ପଡ଼ିଆନ ତାଙ୍କର ଗସ୍ତ ଏ।
ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି ଏବଂ ନିଜେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଠିକ୍ ସମୟରେ କେନ୍ଦ୍ର ସରକାର ବିଚାର କରିବେ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ନାଉରୀ ନାୟକ, ବିଜେପି ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେର, ଆରଡିସି ସଚିନ ରାମଚନ୍ଦ୍ର ଯାଦବ, ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋଏନ୍ଦର ପ୍ରମୁଖ ଉପସ୍ଥିତ ରହିଥିଲେ।